ଯେଉଁମାନେ ପଶୁପାଳନ କରୁଛନ୍ତି, ଯଦି ଆପଣଙ୍କର ଗାଈ, ମେଣ୍ଢା, ଛେଳି ଏସବୁ ଯେଉଁମାନେ ଚାଷ କରୁଛନ୍ତି ବା ସେମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇ ଚଳୁଛନ୍ତି, ତ ସେମାନଙ୍କ ପାଇଁ ରାଜ୍ୟ ସରକାର ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ବା ଘୋଷଣା କରିଛନ୍ତି। ଯଦି ସେମାନଙ୍କ ପାଇଁ ଯଦି କିଛି ଅସୁବିଧା ହୁଏ, ଯେମିତିକି ଆପଣମାନେ ଯେଉଁମାନେ ରଖୁଛନ୍ତି ସବୁ ଏସବୁ ଆନିମଲ୍, ଆପଣମାନଙ୍କ ପାଇଁ ଯଦି କେତେବେଳେ ସେମାନଙ୍କର ଚିକିତ୍ସା ଆବଶ୍ୟକ ପଡ଼େ, ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର ଫାଇନାନ୍ସିଆଲ୍ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି ତ ଚିକିତ୍ସା କରୁଛନ୍ତି, ଅଦରୱାଇଜ୍ ସେମାନଙ୍କୁ ମୃତ୍ୟୁବରଣ ଆଡ଼କୁ ଛାଡ଼ି ଦେଉଛନ୍ତି। କାରଣ ଆପଣମାନଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ କ'ଣ ହେଉଛି କି ଚିକିତ୍ସା କରିବା ପାଇଁ ପଶୁମାନଙ୍କ ପାଖରେ ମାନେ ସେମାନଙ୍କୁ ଟଙ୍କା ନଥାଏ, ତ ସେଥିପାଇଁ ସେମାନଙ୍କୁ ମୃତ୍ୟୁବରଣ ପାଖକୁ ଛାଡ଼ି ଦିଅନ୍ତି, ଯେମିତିକି ବହୁତ କିଛି ସେମାନଙ୍କର ଲସ୍ ହେଇଯାଇଥାଏ। ତ ସରକାର ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ବା ବହୁତ ବଡ଼ ଘୋଷଣା କରିଛନ୍ତି ଯେ ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଫ୍ରି ଚିକିତ୍ସା ବା ଯେଉଁଟାକି ପୁରା ମାଗଣାର ଚିକିତ୍ସା ସେମାନେ ସରକାର ବହନ କରିବା ପାଇଁ ଯାଉଛନ୍ତି। ଯେ ଟୋଟାଲ୍ ଆପଣଙ୍କର ଯେଉଁମାନଙ୍କର ଆନିମଲ୍ ଅଛି ବା ଏଇସବୁ ପଶୁ, ଯେମିତିକି ଗାଈ, ମଇଁଷି, ମେଣ୍ଢା, ଛେଳି ଏଇସବୁ ରଖୁଛନ୍ତି, ତ ସେମାନଙ୍କ ପାଇଁ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସରକାର ବହନ କରିବା ପାଇଁ ଯାଉଛନ୍ତି, ଫ୍ରି ଚିକିତ୍ସା ଦେବା ପାଇଁ ଯାଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣମାନଙ୍କର ଯଦି ଏଇସବୁ ଚାଷ କରୁଛନ୍ତି ବା ପଶୁପାଳନ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ ଦେଖିବା ସରକାର କ'ଣ ଏଇ ଟାଇପ୍ର ଅପଡ଼େଟ୍ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଏବେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ। ଦେଖନ୍ତୁ, ବିଗ୍ ଆନାଉନ୍ସମେଣ୍ଟ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପଶୁପାଳନ କ୍ଷେତ୍ରରେ ଏଣିକି ମିଳିବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଯେଉଁଟାକି ପଶୁପାଳନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଏହି ସୁବିଧାଟା ମିଳିବ। ପଶୁପାଳନ କ୍ଷେତ୍ରର ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ମାର୍ଚ୍ଚ 1 2025ରେ ପଶୁପାଳନ ପାଇଁ ମାଗଣା ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ତାମାନେ ଯେଉଁମାନେ ପଶୁପାଳନ ସବୁ କରୁଛନ୍ତି ସେମାନଙ୍କ ପାଇଁ ଇଏ ଅପଡ଼େଟ୍, ଏ ଖବର ବହୁତ ବଡ଼। କାରଣ ସେମାନଙ୍କର ଯେଉଁ ପଶୁପାଳନ କରୁଛନ୍ତି, ଆଗରୁ କ'ଣ ହେଉଥିଲା, ଯଦି କୌଣସି ରୋଗ ହେଉଥିଲା ତ ଆପଣମାନେ କ'ଣ କରୁଥିଲେ? ଚିକିତ୍ସା ପାଇଁ ଆପଣଙ୍କ ପାଖରେ ଯଦି ଆବଶ୍ୟକ ହିସାବରେ ଯଦି ଟଙ୍କା ନଥିଲା, ତାହେଲେ ଆପଣମାନଙ୍କର କ'ଣ ହେଉଥିଲା, ପଶୁ ଆପଣଙ୍କର ମୃତ୍ୟୁବରଣ ମଧ୍ୟ କରୁଥିଲେ, ଯେଉଁଟାକି ଆପଣଙ୍କର ବହୁତ ବଡ଼ କ୍ଷତି ହେଉଥିଲା। ତ ଏବେ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଖବର ଯେ ସରକାର ଏହାର ବର୍ତ୍ତମାନ ଖର୍ଚ୍ଚ ବହନ କରିବେ ବା ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ଆପଣମାନଙ୍କର ପଶୁର ସମସ୍ତ ପ୍ରକାର ଚିକିତ୍ସା ପାଇଁ। ଦେଖନ୍ତୁ, ଏ ଯେଉଁ ଅପଡ଼େଟ୍ଟା ଆସିଥିଲା, ଦେଖନ୍ତୁ, ଟ୍ୱିଟ୍ ମାଧ୍ୟମରେ ସରକାର ମଧ୍ୟ ଘୋଷଣା କରିଥିଲେ ଯେ ରାଜ୍ୟର ଜନସାଧାରଣଙ୍କ ଅନୁରୋଧ ସମ୍ମାନ ଜଣାଇ ଲୋକଙ୍କ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା ଆଦି ପ୍ରାଣୀଙ୍କ ଚିକିତ୍ସା ଓ ଟୀକାକରଣ ଉପରୁ ୟୁଜର୍ସ ଫି ଛାଡ଼ କରାଯାଇଛି। ମାର୍ଚ୍ଚ 1ରୁ ଏହି ନିଃଶୁଳ୍କ ଚିକିତ୍ସା ସୁବିଧା ପାଇବେ ରାଜ୍ୟବାସୀ। ତାମାନେ ଯେଉଁ ମାର୍ଚ୍ଚ ଷ୍ଟାର୍ଟ ହେଲା, ମାର୍ଚ୍ଚରୁ ଏହି ସୁବିଧାଟା ସମସ୍ତଙ୍କ ପାଇଁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଖବର। ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ୱିଟର ବା ଏକ୍ସରେ, ଯେଉଁଟାକି ଆପଣଙ୍କର ସରକାର ଗୋକୁଳାନନ୍ଦ ନିଜେ ମଧ୍ୟ ଟ୍ୱିଟ୍ କରିକି ଜଣାଇଛନ୍ତି। ଦେଖନ୍ତୁ, ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଯେମିତିକି ଗୋକୁଳାନନ୍ଦ ମଲ୍ଲିକ ଏସବୁ ସୂଚନା ଦେଇଛନ୍ତି ଯେ ଗାଈ, ଛେଳି, ମେଣ୍ଢା ଏ ଯେଉଁମାନେ ସବୁ ପାଳନ କରୁଛନ୍ତି ସେମାନଙ୍କ ପାଇଁ ଚିକିତ୍ସା ଫ୍ରିରେ ଯୋଗାଇ ଦିଆଯିବ। ଓକେ, ତ ଦେଖନ୍ତୁ ଆଉ କ'ଣ କହିଛନ୍ତି ଯେ ଆମେ ମାଗଣା ସାର୍ବଜନୀନ ପଶୁପାଳନ ଯତ୍ନ ଏବଂ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇ ଏ ନିଷ୍ପତ୍ତି ନେଇଛୁ। ମୁଁ ବିଶ୍ୱାସ କରୁଛି ଯେ ଏହି ନିଷ୍ପତ୍ତି ପଶୁପାଳନ ପ୍ରତି ଆଗ୍ରହୀ ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହା ଲେଖିଛନ୍ତି ବା ଯେଉଁଟାକି ଟ୍ୱିଟର ଥିଲା ତାକୁ ଚେଞ୍ଜ କରିଦିଆଯାଇଥିଲା, ଯେଉଁଟା ଏକ୍ସରେ ମଧ୍ୟ ଏହାକୁ ଲେଖିଛନ୍ତି, ଆମେ ମାଗଣା ସାର୍ବଜନୀନ ପଶୁପାଳନ ଯତ୍ନ ଏବଂ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇଛୁ ଏବଂ ବିଶ୍ୱାସ ରଖିଛୁ ଯେ ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ଇଏ ଭାବରେ ନିଶ୍ଚିତ ଭାବରେ ସହାୟକ ହେବ। ପଶୁପାଳନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ନିଶ୍ଚିତ ଭାବରେ ଆଗକୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲାଭାନ୍ୱିତ ହେବ ବୋଲି ବୁଦ୍ଧିଜୀବୀମାନେ ଏସବୁ ମଧ୍ୟ କହୁଛନ୍ତି ବା ଚର୍ଚ୍ଚା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ପଶୁପାଳନ କରୁଛନ୍ତି ସେମାନଙ୍କ ପାଇଁ ଇଏ ବହୁତ ବଡ଼ ଅପଡ଼େଟ୍ ଯେ ଆପଣମାନଙ୍କ ପାଇଁ ସରକାର ବହୁତ ଭଲ ସ୍କିମ୍ ବା ଭଲ ସହାୟତାର କେନ୍ଦ୍ର ବା ସହାୟତା ଆପଣମାନଙ୍କ ପାଇଁ କରିବା ପାଇଁ ଯାଉଛନ୍ତି। ତ ଇଏ ବି ଥିଲା ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍। ଯେଉଁମାନେ ସରକାରୀ ସ୍କିମ୍ରେ ସବୁ ଟିକ୍ ଟିକ୍ ଖବର ଆପଣଙ୍କ ପାଖରେ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ଯେକୌଣସି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ପ୍ରଥମେ ଆପଣମାନେ ପାଇପାରିବେ।